ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ଗାଡ଼ି ଦୁର୍ଘଟଣା। ଦିଲ୍ଲୀରୁ ଅଧିବେଶନ ସାରି ଫେରୁଥିବା ବେଳେ ଉମରକୋଟ ନିକଟ ଦରଗାଗୁଡ଼ାରେ ଦୁର୍ଘଟଣା। ସାଂସଦଙ୍କ ସହ ଡ୍ରାଇଭର ସାମାନ୍ୟ ଆହତ। ଆଜି ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କର ହେବ ଶେଷକୃତ୍ୟ। ଖଲିକୋଟ ବାସଭବନରେ ଚାଲିଛି ଶେଷ ଦର୍ଶନ। ଦିନ 12ଟାରେ ସହର ପରିକ୍ରମା। ରାଜ ଶ୍ମଶାନରେ ହେବ ଶେଷକୃତ୍ୟ ସମ୍ପନ୍ନ। ଗତକାଲି ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ଦଳର ବହୁ ନେତା। ବିଧାନସଭା ପରିସରରେ ଦିଆଯାଇଥିଲା ଅଶ୍ରୁଳ ବିଦାୟ। ସମ୍ବଲପୁରରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସମଲେଇ ଦର୍ଶନ ସହ ମହାନଦୀ ହାଫ ମାରାଥନକୁ କଲେ ଫ୍ଲାଗ ଅଫ୍। କେନ୍ଦୁପତ୍ର ତୋଳାଳିଙ୍କୁ ଭେଟି ଆଲୋଚନା କରିବେ ପାଣ୍ଡିଆନ। ଭୀମସାରେ ଉନ୍ନତିମୂଳକ କାର୍ଯ୍ୟକ୍ରମର ସମୀକ୍ଷା। ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମରେ କ୍ରିକେଟ ଖେଳିଲେ 5ଟି ଅଧ୍ୟକ୍ଷ। ନିର୍ବାଚନ ପୂର୍ବରୁ ନବୀନଙ୍କ ବଡ଼ ଘୋଷଣା। ମଧୁ ଯୋଜନାରେ ସହାୟତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଭତ୍ତାରେ 500 ଟଙ୍କା ବୃଦ୍ଧି। ଏଣିକି ହିତାଧିକାରୀଙ୍କୁ ସର୍ବନିମ୍ନ ସହାୟତା ମିଳିବ 1000 ଟଙ୍କା। ଚଳିତ ମାସରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ସମ୍ବଲପୁର ପଡ଼ିଆବାହାଲ ବନ୍ଧପଡ଼ାରେ ବୁଲୁଛି ହାତୀ। ପୂର୍ବରୁ ରାତିରେ ଚଳପ୍ରଚଳ କରୁଥିଲା, ଏବେ ଦିନରେ ଗତିବିଧି ଦେଖି ଲୋକେ ଭୟଭୀତ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ସୁପର ସଣ୍ଡେରେ ସୁପର ଫାଇଟ୍। ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ଟକ୍କର। ନବମ ଥର ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ହରାଇ ସିନିୟର ଟିମ୍ ହାରିଥିବା ବାଜି ପଲଟାଇବା ଲକ୍ଷ୍ୟରେ ଜୁନିୟର ଟିମ୍।